ଆଖୁ କିଆରୀରେ 8 ଟିକିଆ ବଣୁଆ ହାତୀ। 3 ବର୍ଷ ପରେ ଅଞ୍ଚଳରେ ଦେଖିବାକୁ ମିଳିଛି ବଣୁଆ ହାତୀ। ତେବେ ଭୁବନ ଥାନା ଅନ୍ତର୍ଗତ ପାଟପୁରା ଗ୍ରାମ ଆଖୁ କିଆରୀରେ ପଶି ଉପଦ୍ରବ କରୁଛନ୍ତି ବଣୁଆ ହାତୀ। ଏହି 8 ଟିକିଆ ବଣୁଆ ହାତୀପଲ ମଧ୍ୟରେ 6ଟି ଛୁଆ ହାତୀ, ଗୋଟିଏ ମା ହାତୀ ଥିବାବେଳେ ସେମାନଙ୍କର ନେତୃତ୍ୱ ନେଉଛି ଏକ ଦନ୍ତା ହାତୀ। ତେବେ ଖବର ପାଇ ଘଟଣାସ୍ଥଳରେ ଭୁବନ ବନ ବିଭାଗ ପହଞ୍ଚି ହାତୀ ଘୋଡ଼ାବାକୁ ଉଦ୍ୟମ ଜାରି ରଖିଛନ୍ତି। ପ୍ରଥମେ ହାତୀପଲ ଗାଁର ଶତ୍ରୁଘ୍ନ ଦଳେଇଙ୍କ ଧାନ ବିଲରେ ପଶି ଧାନ ଦଳି ଚକଟିବା ପରେ ଗ୍ରାମ ଶିଶିର ରାଉତଙ୍କ 5 ଏକର ଆଖୁ କିଆରୀରେ ପଶିଛନ୍ତି 8 ଟିକିଆ ବଣୁଆ ହାତୀ। ବ୍ୟାପକ ଆଖୁ ଦଳି ଚକଟି ନଷ୍ଟ କରିଥିବା ଦେଖିବାକୁ ମିଳିଛି। ତେବେ ଆଜକୁ 3 ବର୍ଷ ପରେ ଦେଖିବାକୁ ମିଳିଛି ବଣୁଆ ହାତୀମାନଙ୍କର ଉପଦ୍ରବ।
ମୁଁ ତ ସକାଳୁ ଆସିଲା ବେଳକୁ ଦେଖିଲି ହାତୀ ପଶିଛନ୍ତି। ତାପରେ ସେ ତ 8 ଘର ହାତୀ ପଶିକି ସବୁ ନଷ୍ଟ କରିସାରିଲେଣି। ଆଉ ସୁଧିଆକୁ ଆଣିକି ପଇସା ଖର୍ଚ୍ଚ କରିଛୁ। ଆଉ ଫରେଷ୍ଟ ବାଲା ବି ଆସିକି ଜଗିକି ଅଛନ୍ତି। ସେ କହୁଛନ୍ତି ସଞ୍ଜ ନହେଲେ ବାହାରିବେନି। ଆଉ ଏଇଟା ଆପଣ ଯାହା କରିବେ, ନହେଲେ ଆତ୍ମହତ୍ୟା କରିବା ବିନା କିଛି ଉପାୟ ନାହିଁ।
ଢେଙ୍କାନାଳରୁ ଦ୍ୱିତୀୟରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା ମିଡିଆ।